ସପ୍ତମ ଶ୍ରେଣୀ ବିଜ୍ଞାନ ବିଷୟ ବିଦ୍ୟୁତ ସ୍ରୋତ, ଇଲେକ୍ଟ୍ରିକ୍ କରେଣ୍ଟ ବିଷୟରେ ଆମେ ପଢୁଛେ। ଆମେ ଏବେ ପଢ଼ିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଆମେ ବିଦ୍ୟୁତ ସ୍ରୋତ କ'ଣ ଜାଣିଲେ, ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ମଧ୍ୟ ଜାଣିଲେ। ଏବେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଜାଣିବା, magnetic effect of electric current. ଦେଖ, ସେଥିପାଇଁ ଆମେ ଗୋଟେ ଚୁମ୍ବକୀୟ ପ୍ରଭାବ ବିଦ୍ୟୁତ ସ୍ରୋତରେ ଅଛି ବୋଲି ଗୋଟେ ପରୀକ୍ଷା କରିବା। ଏଠି ଗୋଟିଏ ଏ ଯୋଉ ଚିତ୍ରଟି ଦେଖୁଛ, ଏଠି ଗୋଟେ ଦିଆସିଲି ଖୋଳ ଅଛି। ଏ ଖୋଳ ଭିତରେ ଗୋଟେ ସୂଚୀ ଚୁମ୍ବକ ରହିଛି। ତାପରେ ଏଇଟା ହେଲା କ'ଣ ଆମର ଇଲେକ୍ଟ୍ରିକ ତାର। ଏଇଟା ସବୁ ତାର ରହିଛି। ଏଗୁଡ଼ା ସବୁ ଇଲେକ୍ଟ୍ରିକ ତାର। ଏଇଟା ରହିଛି ଗୋଟେ ସେଲ୍। ଏଇଟା ହେଉଛି ସୁଇଚ୍। ଏଇଟା ଗୋଟେ ହେଉଛି ବଲ୍ବ। ଏଇଟା ଗୋଟେ ହେଉଛି ବଲ୍ବ। ତେଣୁ ଏଠି ଆମେ ଦେଖିବା କ'ଣ ନା ଏଇଟା ଗୋଟେ ଦଣ୍ଡ ଚୁମ୍ବକ। ଜାଣିଛ ଦଣ୍ଡ ଚୁମ୍ବକ? ଜାଣିଛ? ଏଇଟା ହେଉଛି ଗୋଟେ ଦଣ୍ଡ ଚୁମ୍ବକ। ଗୋଟେ ଦିଆସିଲି ଖୋଳ ମଧ୍ୟରେ ଆମେ କ'ଣ କରିବା ନା ଗୋଟେ ସୂଚୀ ଚୁମ୍ବକ ରଖିବା। ଏଇ ଖୋଳ ଉପରେ ସୂଚୀ ଚୁମ୍ବକ ତା ଭିତରେ ରଖିଲେ ଏଇ ଖୋଳ ଉପରେ ବିଦ୍ୟୁତ ତାର କେତେ ଘେରା କେତେ ଘେରା ଗୁଡ଼େଇ ଦେବା। ହେଲା, ଏ ଯୋଉ କାହା ଉପରେ? ଦିଆସିଲି ଖୋଳ ଉପରେ। ତା ଭିତରେ ଥିବ ସୂଚୀ ଚୁମ୍ବକ। ଗୁଡ଼େଇଲା ପରେ ଏ ତାରର ଦୁଇ ମୁଣ୍ଡ ଆମେ କାହା ସହିତ ସଂଯୋଗ କରିବା? ଦୁଇ ମୁଣ୍ଡ ବିଦ୍ୟୁତ ପରିପଥର ସଂଯୋଗ କରାଯାଇଛି। ଏଠି ସେଲ୍ ସହିତ ଏବଂ ସୁଇଚ୍ ସହିତ ସଂଯୋଗ କରାଯାଇଛି। ସୂଚୀ ଚୁମ୍ବକ କ'ଣ ତମେ ଜାଣିଛ? ସୂଚୀ ଚୁମ୍ବକ ହେଲା ଗୋଟେ ଛୋଟ ଚୁମ୍ବକ। ଏଟା ଷଷ୍ଠ ଶ୍ରେଣୀରେ ପଢିଛ। ଛୋଟ ଚୁମ୍ବକ ଯେ କି ସବୁବେଳେ ଉତ୍ତର ଦକ୍ଷିଣ ଦିଗ ହେଇକି ରହିବ। ତାକୁ ଯୋଉଠି ରଖିଦେଲେ ଯୋଉଟା ଉତ୍ତର ଦକ୍ଷିଣ ଦିଗ, ସେ ସେମିତି ହେଇକି ରହିବ। ଏଟା ସୂଚୀ ଚୁମ୍ବକ। ଏଟା ଷଷ୍ଠ ଶ୍ରେଣୀରେ ଆମେ ଜାଣିଛେ। ଯେତେବେଳେ ବିଦ୍ୟୁତ ପରିପଥ ମୁକ୍ତ ରହିଛି, ଏଇଟା ନାହିଁ, ଏମିତି ମୁକ୍ତ ହେଇକି ଏଇଟା ଉପରକୁ ରହିଛି। ତୁମେ ଜାଣିଛ ମୁକ୍ତ ପରିପଥ ଏମିତି। ଯେତେବେଳେ ମୁକ୍ତ ପରିପଥ ହେଇଥିବ, ସେତେବେଳେ ଆମେ କ'ଣ କରିବା ନା ଏଇ ଯୋଉ ଦଣ୍ଡ ଚୁମ୍ବକଟିକୁ ଆଣିକିରି ଏ ସୂଚୀ ଚୁମ୍ବକ ପାଖରେ ଦେଖେଇବା। ଦେଖେଇଲେ କ'ଣ ହବ ନା ସେ ତାର ଯୋଉ ସୂଚୀ ଚୁମ୍ବକ ଯୋଉ ଉତ୍ତର ଦକ୍ଷିଣ ହେଇକି ରହିଛି, ସେ କ'ଣ କରିବ? ତାର ଏପଟ ସେପଟ ହବ। କାହିଁକି ନା ଯଦି ଯୋଉ ପଟକୁ ଦକ୍ଷିଣ ଅଛି ସୂଚୀ ଚୁମ୍ବକର, ଆମେ ଯଦି ସେଇ ଦକ୍ଷିଣ ମେରୁଟା ଆଣିବା କାହାର? ଦଣ୍ଡ ଚୁମ୍ବକର। ତେଣୁ ସେ କ'ଣ କରିବ? ତମେ ଜାଣିଛ, ସମ ମେରୁ ହେଲେ ବିକର୍ଷଣ କରିବ। ତେଣୁ ସେ କ'ଣ କରିବ? ଘିର ଘିର ବୁଲିଯିବ, ଉତ୍ତର ମେରୁଟା ଏଠି ପଳେଇ ଆସିବ। ତେଣୁ ତା ମାନେ ଆମେ ଜାଣିଲେ ଏଠି ସୂଚୀ ଚୁମ୍ବକଟା ଏ ଚୁମ୍ବକ ପାଖକୁ ଆଣିଲେ ଏଇଟା ବିକ୍ଷେପିତ ହଉଛି, ଏପଟ ସେପଟ ହଉଛି ତାଙ୍କର ମେରୁ ଅନୁସାରେ, ଦକ୍ଷିଣ ମେରୁ ବା ଉତ୍ତର ମେରୁ ଅନୁସାରେ ହଉଛି। ତାପରେ ଆମେ କ'ଣ କରିବା? ଦେଖିଲେ ଏଇଟା ସୂଚୀ ଚୁମ୍ବକ ଠିକ କାମ ଦଉଛି। ତାପରେ ଆମେ କ'ଣ କରିବା ନା ଇଏ ସୁଇଚଟାକୁ, ଏ ଯୋଉ ପରିପଥଟାକୁ ମୁଦିତ କରିଦେବା। ହେଲା, ତେଣୁ କ'ଣ ହେଲା? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ଆମେ ତାର ଗୁଡ଼ା ହେଇଛି ଏଠି, ଗୋଟେ ବିଦ୍ୟୁତ ସ୍ରୋତ ପ୍ରବାହିତ, ଗୋଟେ ମୁଦିତ ବିଦ୍ୟୁତ ପରିପଥ ହେଲା, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ତେଣୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ ସେତେବେଳେ ଦେଖିବା, ଚୁମ୍ବକ ଆମେ ନେଇଯାଇଥିବା ସାଡ଼କୁ। ଏ ସୂଚୀ ଚୁମ୍ବକଟି ଯେତେବେଳେ ବିଦ୍ୟୁତ ସ୍ରୋତ ଆମେ ପ୍ରବାହିତ କରି ନଥିଲେ, ସେ ତାର ଉତ୍ତର ଦକ୍ଷିଣ ଦିଗ ହେଇକି ରହୁଥିଲା। କିନ୍ତୁ ଯେତେବେଳେ ଆମେ ଏ ପରିପଥଟିକୁ ମୁଦିତ କରିଦେଲେ ବା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ଏ ପରିପଥରେ, ସେତେବେଳେ ଦେଖିବା ଯେ ସୂଚୀ ଚୁମ୍ବକଟି ବିକ୍ଷେପିତ ପୁଣି ହଉଛି, ପୁଣି ଉତ୍ତର ଦକ୍ଷିଣଟାକୁ ଏପଟ ସେପଟ ସେ ଯୋଉ ଦିଟା କଣ୍ଟା ଅଛି ଏମିତି କରୁଛି। ତେଣୁ ଆମେ ଏଥିରୁ ଜାଣିଲେ ଯେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ସେତେବେଳେ ବିଦ୍ୟୁତ ସ୍ରୋତରେ ଏକ ଚୁମ୍ବକୀୟ ପ୍ରଭାବ ନିଶ୍ଚୟ ସୃଷ୍ଟି ହେଉଛି। ତେଣୁ ଏଇ ଯୋଉ ପରୀକ୍ଷା, ଆମେ ଦିଟା ପରୀକ୍ଷା କଲେ, ଗୋଟେ ହେଲେ ଦଣ୍ଡ ଚୁମ୍ବକ ସୂଚୀ ଚୁମ୍ବକକୁ ନେଇକରି ଦେଖେଇଲେ ଯେତେବେଳେ ପରିପଥ ମୁକ୍ତ ଅଛି। ତାପରେ ଆମେ ପରିପଥକୁ ମୁଦିତ କରିକିରି ମଧ୍ୟ ଦେଖିଲେ ସୂଚୀ ଚୁମ୍ବକ ବିକ୍ଷେପିତ ହେଉଛି। ତେଣୁ ଏଇ ଉପରୋକ୍ତ ଦୁଇ ପର୍ଯ୍ୟବେକ୍ଷଣରୁ ଆମେ ଅନୁଧ୍ୟାନ କଲେ ଯେ ବିଦ୍ୟୁତ ପରିବାହୀରେ ବିଦ୍ୟୁତ ସ୍ରୋତ ଯେତେବେଳେ ବିଦ୍ୟୁତ ପରିପଥରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତାରଟି ଚୁମ୍ବକ ପରି କାର୍ଯ୍ୟ କରୁଛି। ତେଣୁ ଏହାକୁ କୁହନ୍ତି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କୁହାଯାଏ। ବୈଜ୍ଞାନିକ ହାନ୍ସ କ୍ରିଶ୍ଚିଆନ ଓରଷ୍ଟେଡ ପ୍ରଥମେ ଏହା ଦେଖିଥିଲେ ଯେ ଗୋଟିଏ ବିଦ୍ୟୁତ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଚୁମ୍ବକର ବିକ୍ଷେପଣ ହେଉଛି। ତାମାନେ ସେଥିରେ ଚୁମ୍ବକୀୟ ପ୍ରଭାବ କିଛି ରହୁଛି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ବେଳେ ତାରରେ। ତାହେଲେ ଆମେ ଜାଣିଲେ ବିଦ୍ୟୁତ ସ୍ରୋତର ମଧ୍ୟ କିଛି ଚୁମ୍ବକୀୟ ପ୍ରଭାବ ରହୁଛି। ଏବେ ଦେଖିବା ଗୋଟେ ବିଦ୍ୟୁତ ଚୁମ୍ବକ ଆମେ ତିଆରି କରିବା। ବହୁତ ସହଜ ଅଛି। କେମିତି ନା ସବୁବେଳେ ନେଇକରି ସେଲ୍ ନେଇକରି ସବୁ ପରୀକ୍ଷା କରୁଥିବ, କେବେ ବିଦ୍ୟୁତ ସହିତ ପରୀକ୍ଷା କରିବ ନାହିଁ। ଗୋଟେ ବିଦ୍ୟୁତ ଚୁମ୍ବକ ଏଠି କ'ଣ ହେଇଛି ନା 6ରୁ 10 ସେଣ୍ଟିମିଟର ଲମ୍ବର ଏକ ଲୁହା ସ୍କ୍ରୁ ନିଆଯାଇଛି। 75 ସେଣ୍ଟିମିଟର ଦୈର୍ଘ୍ୟର ଗୋଟେ ତାର ନିଆଯାଇଛି, ବିଦ୍ୟୁତ ତାର, ଯୋଉଟାକି ରୋଧିତ। ତାମାନେ ସେ ତାର ଉପରେ ଗୋଟେ ବିଦ୍ୟୁତ କୁପରିବାହୀ ଆବରଣ ଅଛି। ରୋଧିତ ବିଦ୍ୟୁତ ତାର ନିଆଯିବ। କେତେ? 75 ସେଣ୍ଟିମିଟର ଦୈର୍ଘ୍ୟର। ସ୍କ୍ରୁଟି ହେଲା 10 ସେଣ୍ଟିମିଟର ଲମ୍ବର ନିଆଯିବ। ବିଦ୍ୟୁତ ସେଲ୍ ନିଆଯିବ, ବିଦ୍ୟୁତ ସୁଇଚ୍ ନିଆଯିବ ଆଉ କିଛି ଆଲପିନ୍ ନିଆଯିବ। ପ୍ରଥମେ କ'ଣ କରିବା ନା, ଏଇ ଯୋଉ ସ୍କ୍ରୁରେ ଏଇ ଯୋଉ ତାର ନେଇଥିବା ଆମର ବିଦ୍ୟୁତ ରୋଧିତ ବିଦ୍ୟୁତ ତାର, ତାକୁ ଭଲ ଭାବରେ ଦୃଢ଼ ଭାବରେ ଗୁଡ଼େଇ ଦେବା। ଗୁଡ଼େଇ ଦେଇକିରି ତାକୁ କ'ଣ କରିବା ନା, ବିଦ୍ୟୁତ ପରିପଥ ସହ ସଂଯୋଗ କରିଦେବା। ଯେମିତି ଆମେ ଜାଣିଛେ ବିଦ୍ୟୁତ ପରିପଥ କେମିତି କରାହବ ସେଲ୍ ଆଉ ସୁଇଚ୍ ନେଇକିରି। ତେଣୁ ପ୍ରଥମେ ଏଇ ସ୍କ୍ରୁରେ ଏଇ ଯୋଉ ବିଦ୍ୟୁତ ତାରକୁ ଭଲ ଭାବରେ ଦୃଢ଼ ଭାବରେ ଗୁଡ଼େଇକିରି ଆମେ ବିଦ୍ୟୁତ ପରିପଥ ସହ ସଂଯୋଗ କରିଦେବା। ଆଲପିନଟାକୁ ଆମେ ରଖିଥିବା ଆଡ଼େ। ଯେତେବେଳେ ବିଦ୍ୟୁତ ପରିପଥକୁ ଆମେ ମୁଦିତ କରିବା, ମାନେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବାକୁ ଦବା, ଦେଲା ପରେ ଆମେ କିଛି ସମୟ ପରେ କ'ଣ କରିବା ନା, ଏଇ ଯୋଉ ସ୍କ୍ରୁର ଅଗକୁ ଆଣିବା, ଆଲପିନ ଗୁଡାକ ଆଣି ଦେଖେଇବା। ଆଲପିନ ଗୁଡାକ ଆଣି ଦେଖେଇଲେ ସେ କ'ଣ କରିବ ନା, ଆଲପିନ ଗୁଡାକ ଟାଣିବ, ତା ଆଡ଼କୁ ଆକର୍ଷିତ ହେଇଯିବ ବା ଏଇ ଯୋଉ ସ୍କ୍ରୁର ମୁନରେ ଆଲପିନ ଗୁଡାକ ଯାଇକି ଲାଗିଯିବ। ତାହେଲେ କେମିତି ଲାଗିଲା? ତମେ ଜାଣିଛ ଆଲପିନ ହେଲା ଚୁମ୍ବକୀୟ ପ୍ରଭାବ, ଚୁମ୍ବକୀୟ ପଦାର୍ଥ। ତେଣୁ ଚୁମ୍ବକ ତା ପାଖକୁ ଆଣିଲେ ସେ ତାକୁ ଚୁମ୍ବକ ତାକୁ ଆକର୍ଷଣ କରିବ। ତାହେଲେ ଏ ଯୋଉ ସ୍କ୍ରୁଟାକୁ ଯେତେବେଳେ ଆମେ ଖାଲି ଥିଲା, ତାର ଗୁଡେଇଥିଲେ କିନ୍ତୁ ବିଦ୍ୟୁତ ପରିପଥକୁ ମୁକ୍ତ ରଖିଥିବା, ସେତେବେଳେ ଆମେ ଦେଖିଥିବା, ତା ପୂର୍ବରୁ ଟିକେ ପରୀକ୍ଷା କରିଥିବା, ଆଣିକି ଅଗ ପାଖରେ ଆଲପିନକି ଲଗେଇବା, ସେ ଲାଗିବନି, ଆଲପିନ ଗୁଡା ଗଳି ପଡିବ, ଜମା ଲାଗିବ ନାହିଁ। କିନ୍ତୁ ଯେତେବେଳେ ଆମେ ପରିପଥକୁ ମୁଦିତ କରିଦେବା, ବିଦ୍ୟୁତ ସ୍ରୋତ ପ୍ରବାହିତ କରିଦେବା, ଏଇ ଯୋଉ ଚିତ୍ରରେ ଏ ସ୍କ୍ରୁ ଦେଇକିରି, ଯେତେବେଳେ ଦେଖିବା ଆଲପିନ ଗୁଡାକ ତା ଆଡକୁ ଆକର୍ଷିତ ହେଲା, ଆଲପିନ ଗୁଡା ଯାଇକିରି ଏ ସ୍କ୍ରୁର ଅଗ୍ରରେ ଲାଗିଗଲା। ତାହେଲେ ଆମେ ଜାଣିଲେ ଯେ ସ୍କ୍ରୁ ଉପରେ ଗୁଡ଼ା ଯାଇଥିବା ତାରର କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ ସମୟରେ ଇଏ ଚୁମ୍ବକ ପରି କାର୍ଯ୍ୟ କରୁଛି। ତେଣୁ ଚୁମ୍ବକ ହବାରୁ ଏ ଲୁହାଟାକୁ ସେ ଚୁମ୍ବକ କରୁଛି, ତେଣୁ ଇଏ ତାକୁ ଟାଣୁଛି। କି ସେ ଏଇ ଯୋଉ ସ୍କ୍ରୁଟା ବି ଚୁମ୍ବକୀୟ, କିଛି ଚୁମ୍ବକୀୟ ହେଇଯାଉଛି। ତେଣୁ ଚୁମ୍ବକ ହବାରୁ ଏ ଆଲପିନକି ଟାଣୁଛି। ଯେତେବେଳେ ଆମେ ପୁଣି ୟାକୁ କଣ କରିବା ନା, ମୁକ୍ତ କରିଦବା। କାହାକୁ? ଏ ଯୋଉ ବିଦ୍ୟୁତ ପରିପଥଟାକୁ ମୁକ୍ତ କରିଦବା ବା ସୁଇଚ ଅଫ୍ କରିଦବା। ସେତେବେଳେ ପୁଣି କଣ ହବ ନା, ଆଲପିନ ଯୋଉ ଲାଗିଥିବ ନା, ସେ ପୁଣି ଗଳି ପଡିବ। ତାହେଲେ ଆମେ ଏଠୁ ଜାଣିଲେ ଯେ ଯେତେବେଳେ ସ୍କ୍ରୁ ଉପରେ ଗୁଡ଼ା ଯାଇଥିବା ତାର କୁଣ୍ଡଳୀ ବିଦ୍ୟୁତ ପ୍ରବାହ ସମୟରେ ଚୁମ୍ବକ ପରି କାର୍ଯ୍ୟ କରୁଛି, ବିଦ୍ୟୁତ ପ୍ରବାହ ବନ୍ଦ ହେଲେ ତାହା ପୁଣି ତାର କୁଣ୍ଡଳୀ ରୂପେ କାର୍ଯ୍ୟ କରୁଛି, ଆଉ ବିଦ୍ୟୁତ ଭଳି କାମ କରୁ ନାହିଁ। ତେଣୁ ବିଦ୍ୟୁତ ପ୍ରବାହରେ ସ୍ରୋତରେ ମଧ୍ୟ ଚୁମ୍ବକୀୟ ପ୍ରଭାବ ରହିଛି। ତାହେଲେ ଯୋଉ ବିଦ୍ୟୁତ ଚୁମ୍ବକ ଆମେ ପଢିଲେ, ଏଠି ବିଦ୍ୟୁତ ଚୁମ୍ବକ କଲେ, ଆମେ ବିଦ୍ୟୁତ ଚୁମ୍ବକ ଆମେ ବି ପ୍ରସ୍ତୁତ କରୁଛେ, ସେ ଆମର ବହୁତ କାମରେ ଲାଗୁଛି। କୋଉଠି କୋଉଠି ଲାଗୁଛି? ବିଦ୍ୟୁତ ଚୁମ୍ବକର ବ୍ୟବହାର ସବୁ କୋଉଠି ହଉଛି ନା, ଯୋଉ କ୍ରେନ୍ ରହିଛି, କ୍ରେନ୍ର ଶେଷ ଭାଗରେ ଶକ୍ତିଶାଳୀ ବିଦ୍ୟୁତ ଚୁମ୍ବକ ରଖାଯାଇଛି। ତେଣୁ ଆମେ ତା ଅନୁସାରେ, ସେଇ ଅନୁସାରେ ବଡ଼ ବଡ଼ ଯୋଉ ଆମର ବହୁତ ଭାରି ଭାରି ଜିନିଷ ବହୁ ଉଚ୍ଚାକୁ ଉଠା ହୁଏ, ସେତେବେଳେ ଏ ମାନେ ବିଦ୍ୟୁତ ଚୁମ୍ବକ ବ୍ୟବହାର କରାଯାଏ। ଚୁମ୍ବକୀୟ ପଦାର୍ଥକୁ ଅଚୁମ୍ବକୀୟ ପଦାର୍ଥରୁ ଅଲଗା କରାଯିବା ପାଇଁ ମଧ୍ୟ ବିଦ୍ୟୁତ ଚୁମ୍ବକ ବ୍ୟବହାର କରାଯାଏ। ଆଖି ଡାକ୍ତରମାନେ ଆଖିରେ ପଡ଼ିଥିବା ଚୁମ୍ବକୀୟ ପଦାର୍ଥକୁ ଏ ବିଦ୍ୟୁତ ଚୁମ୍ବକ ସାହାଯ୍ୟରେ କାଢି ଆଣନ୍ତି। ଅନେକ ପ୍ରକାର ଖେଳଣା ଦେଖିଛ, ଏ ବିଦ୍ୟୁତ ଚୁମ୍ବକ ବ୍ୟବହାର କରାଯାଏ। ବିଦ୍ୟୁତ ଘଣ୍ଟି ଯୋଉ କଲିଂ ବେଲରେ ମଧ୍ୟ ଏ ବିଦ୍ୟୁତ ଚୁମ୍ବକ ବ୍ୟବହାର କରାଯାଏ। ତେଣୁ ଆମେ ଯୋଉ ବିଷୟଟି ଆମର ଥିଲା ବିଦ୍ୟୁତ ସ୍ରୋତ, ଆମେ ସେ ବିଷୟଟି ସମ୍ପୂର୍ଣ୍ଣ ଏବେ ପଢିଲେ। ଆମେ ତା ଭିତରେ କ'ଣ ଜାଣିଲେ ନା, ବିଦ୍ୟୁତ ସ୍ରୋତ କ'ଣ, ବିଦ୍ୟୁତ ଅଂଶକ କ'ଣ କୋଉଗୁଡ଼ିକ ଏବଂ ତାର ସଂକେତ, ତାପରେ ବିଦ୍ୟୁତର ସ୍ରୋତର ତାପୀୟ ପ୍ରଭାବ, ତାର ଚୁମ୍ବକୀୟ ପ୍ରଭାବ, ଫ୍ୟୁଜ କ'ଣ, MCB କ'ଣ, ବିଦ୍ୟୁତ ଚୁମ୍ବକ ଆମେ କେମିତି ତିଆରି ପ୍ରସ୍ତୁତ କରିବା ଏବଂ ବିଦ୍ୟୁତ ଚୁମ୍ବକର ବ୍ୟବହାର କ'ଣ। ଧନ୍ୟବାଦ ପିଲାମାନେ।